ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ତୁମେମାନେ ସମର ଭ୍ୟାକେସନ୍ଟାକୁ ବହୁତ ଭଲ ଭାବରେ ପଢ଼ାପଢ଼ିରେ ହିଁ କାଟିବ, କାହିଁକିନା ସ୍କୁଲ ଖୋଲିଲା ପରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହିଁ ହେବ। ତ ସେଥିପାଇଁ ଆମେ ସାହିତ୍ୟର ପ୍ରତ୍ୟେକ ବିଷୟକୁ ଦେଖି ଦେଖି ଯିବା ଏବଂ ତା'ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ କରିବା ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ କରିବା। ତ ତା ପୂର୍ବରୁ ଆମେ ବିଷୟବସ୍ତୁକୁ ଭଲ ଭାବରେ ବୁଝିବା ଏବଂ ଗୋଟିଏ ଗୋଟିଏ ବିଷୟକୁ ଯଦି ଆମେ ଭଲ ଭାବରେ ବୁଝିଥିବା, ତାହେଲେ ଆମକୁ ଆନ୍ସର୍ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଚାଲ ପିଲାମାନେ, ଆମେ ଆଜିର ପ୍ରଥମ ବିଷୟ ତୁମ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ତାକୁ ଆଲୋଚନା କରିବା। ଦେଖ, କାହା ମୁଖ ଅନାଇ ବଞ୍ଚିବି, ଏହା କିଏ ଲେଖିଛନ୍ତି ନା ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1800 ଶତାବ୍ଦୀ କହିଲେ ପିଲାମାନେ କେତେରୁ କେତେକୁ ଆମେ ବୁଝିବା ନା 1701ରୁ 1800 ମସିହା ପର୍ଯ୍ୟନ୍ତ 1800 ଶତାବ୍ଦୀ ବୁଝିବା। ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଯେମିତି ସବୁ ଛୋଟବେଳେ ପିଲାମାନଙ୍କର ନାମ ଦିଆହେଇଥାଏ ଏବଂ ବଡ଼ ହେଲା ପରେ ହୁଏତ ବି ଚେଞ୍ଜ କରିକି ଦେଇଥାନ୍ତି, ସ୍କୁଲର ଅନ୍ୟ ନାମ ପଡ଼ିଥାଏ, ତାଙ୍କର ଗୋଟେ ଗୁଡ୍ ନେମ୍ ଥାଏ ଆଉ ଘର ଡାକ ନାମ ମଧ୍ୟ ଅଲଗା ଥାଏ। ତ ସେଇଭଳି ତାଙ୍କର ପ୍ରଥମ ନାମ ଥିଲା କ'ଣ? ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ବୈଷ୍ଣବ ଅର୍ଥ ବିଷ୍ଣୁଙ୍କର ଯେଉଁମାନେ ଉପାସକ, ବିଷ୍ଣୁ ଭଗବାନଙ୍କର ଯେଉଁମାନେ ଉପାସକ ବା ପୂଜା କରିଥାନ୍ତି ତାଙ୍କୁ ବୈଷ୍ଣବ କହନ୍ତି। ଯେମିତି ଶିବଙ୍କର ଉପାସକକୁ ଶାକ୍ତ କହନ୍ତି, ସେମିତି ବିଷ୍ଣୁଙ୍କର ଉପାସକକୁ ବୈଷ୍ଣବ କହନ୍ତି। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ରୀତି ଯୁଗର ଯେଉଁ ସବୁ କବିମାନେ ରହିଲେ, ସେମାନଙ୍କ ମଧ୍ୟରେ ଗଣ୍ୟମାନ୍ୟ ବା ଶ୍ରେଷ୍ଠ କବି ହିସାବରେ ପରିଚିତ ବା ଜଣାଶୁଣା ବିଖ୍ୟାତ କିଏ ନା ଭକ୍ତଚରଣ ଦାସ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ, ମାନେ ଈଶ୍ୱରଙ୍କ ନିକଟରେ ତାଙ୍କର ପ୍ରଗାଢ଼ ଭକ୍ତି ଥିବା ଯୋଗୁଁ ତାଙ୍କୁ ଜଣେ ଭକ୍ତିଭାବାପନ୍ନ ବ୍ୟକ୍ତି ବୋଲି କୁହାଯାଏ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସରଳ ମାନେ ଅତି ସହଜ ଭାଷାରେ, ପ୍ରାଞ୍ଜଳ ମାନେ ବୁଝିପାରିଲା ଭଳିଆ, ସମସ୍ତେ ଯେମିତି ବୁଝିପାରିବେ, ଅତି ସରଳ ସାବଲୀଳ ଶୈଳୀରେ ସେ ତାଙ୍କର ପଦ୍ୟଗୁଡ଼ିକୁ ରଚନା କରିଛନ୍ତି। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗପ ମଙ୍ଗଳ, ମନ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଯେଉଁ କେତେ ଗୁଡ଼ିଏ ସେ ପୁସ୍ତକ ରଚନା କରିଛନ୍ତି, ତା ଭିତରେ ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ବା ଆଦୃତି ଲାଭ କରିଛି, ଲୋକମାନେ ତାଙ୍କର ଯେଉଁ ଲେଖା ଗୁଡ଼ିକର ବା ରଚନାବଳୀ ଗୁଡ଼ିକୁ ବହୁତ ଭଲ ପାଆନ୍ତି, ସେଗୁଡ଼ିକ ମଧ୍ୟରେ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଆଜି ବର୍ତ୍ତମାନ ଆମେ ଯେଉଁ ଅଧ୍ୟାୟଟାକୁ ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ତାହା କେଉଁଥିରୁ ପିଲା ଆସିଛି ନା ତାଙ୍କର ଗୋଟେ ବହିର ନାଁ ହେଲା ମଥୁରା ମଙ୍ଗଳ। ସେ ମଥୁରା ମଙ୍ଗଳ ବହିର ଷଷ୍ଠ ଛାନ୍ଦରୁ ଆସିଛି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତ ଷଷ୍ଠ ଛାନ୍ଦରେ କେତୋଟି ପଦ ଅଛି ନା 20ଟି ପଦ ଅଛି। ସେ 20ଟି ପଦରୁ ପ୍ରଥମ 8ଟି ପଦ ନେଇକି ଆଜି ଆମେ ଯେଉଁ ବିଷୟ ପଢ଼ୁଛେ, କାହା ମୁଖ ଅନାଇ ବଞ୍ଚିବି, ତାର ନାମକରଣ ଦିଆହେଇଛି ବା ଶିରୋନାମା ବା ତାର ନାମ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶ୍ରୀକୃଷ୍ଣ କିଏ ଥିଲେ? ଭଗବାନ। କାହାର ପୁତ୍ର ଥିଲେ ସିଏ? ଦେବକୀଙ୍କର ପୁତ୍ର। ତାଙ୍କ ବାପା କିଏ ଥିଲେ ନା ବସୁଦେବ। ସେ କାହା ପାଖରେ ଆସିକି ପାଳିତ ହୋଇଥିଲେ ନା ମାତା ଯଶୋଦାଙ୍କ ପାଖରେ। ତେଣୁ ତାଙ୍କର ମାମୁଁ କିଏ ଥିଲେ ନା ମାମୁଁ ଥିଲେ କଂସ। ତ କଂସର ଡାକରାରେ ସେ ଧନୁ ଉତ୍ସବ ଦେଖିବା ପାଇଁ କେଉଁଠିକୁ ଯାତ୍ରା କରୁଥିଲେ ନା ମଧୁଭୁବନ ବା ମଥୁରାକୁ। ତ ସେଥିପାଇଁ ସେମାନେ ଯେହେତୁ କଂସ ହୁଅନ୍ତୁ ବା ତାଙ୍କର ରାଜସଭାରେ ବା ରାଜ ଦରବାରରେ ବା ମଧୁପୁରରେ ବା ମଥୁରାରେ ଯେଉଁମାନେ ଥିଲେ, ସେମାନେ ସବୁ ଅସୁର ପ୍ରକୃତିର ଥିଲେ। ତେଣୁ କଂସ ଶ୍ରୀକୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ତାଙ୍କୁ ଧନୁତ୍ସବ ଦେଖିବା ପାଇଁ ହିଁ ଡାକିଥିଲେ। ତେଣୁ ତାଙ୍କୁ ଯିବାର କଥା ଚିନ୍ତା କରି ମାତା ଯଶୋଦାଙ୍କ ହୃଦୟ ଅନେକ ଆଶଙ୍କାରେ, ବିଭିନ୍ନ ପ୍ରକାର ଚିନ୍ତାରେ ବ୍ୟାକୁଳ ହୋଇ ଉଠିଥିଲା। ସଂସିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଆଜି ଆମେ ଯେଉଁ କବିତାଟି ପାଠ କରିବା, ସେଥିରେ ଜଣେ ମା ତାର ପିଲାକୁ କିଭଳି ଭାବରେ ଭଲ ପାଏ, ତାହା ଏହି କବିତାରୁ ଆମେ ଜାଣିପାରିବା। ଦେଖ।
ଏଇଟା କେଉଁ ରାଗରେ ଲେଖା ହେଇଛି ନା ବରାଡ଼ି ରାଗରେ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଅର୍ଥ ସେ କ'ଣ କହୁଛନ୍ତି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ଆରେ ବାବୁ, ବାବୁ ଅର୍ଥ ଏଠି କାହାକୁ ସମ୍ବୋଧନ କରାହେଇଛି? ଭଗବାନ ଶ୍ରୀକୃଷ୍ଣକୁ। ମା ମାନେ ତାଙ୍କ ପିଲାମାନଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରିଥାନ୍ତି। ସେଇଭଳିଆ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କେତେବେଳେ ଦୁଃଖୀ ଧନ, କେତେବେଳେ ଅନ୍ଧର ଲଉଡ଼ି, କେତେବେଳେ ହୃଦୟର ପସରା, କେତେବେଳେ ବାବୁ, କେତେବେଳେ ଜୀବଧନ, ଏଇଭଳି ବିଭିନ୍ନ ନାମରେ ତାକୁ ସମ୍ବୋଧନ କରିଛନ୍ତି। ତେଣୁ ଏଠି କହୁଛନ୍ତି ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ, ଶ୍ୟାମ ଅର୍ଥ ହେଲା କ'ଣ ନା ଘନ ଅର୍ଥ ଘଞ୍ଚ, ଶ୍ୟାମ ଅର୍ଥ ଯାହାଙ୍କର ରଙ୍ଗ ଗୋରା ନୁହେଁ କି କଳା ନୁହେଁ, ତ ସେଇଭଳିଆ ରଙ୍ଗର ଅଧିକାରୀ ଥିଲେ କିଏ? ଭଗବାନ ଶ୍ରୀକୃଷ୍ଣ। ତେଣୁ ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନଟି କାହାକୁ କୁହାହେଇଛି? ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାହେଇଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ତୁ ଗଲେ ମଧୁଭୁବନ ଅର୍ଥ ତୁ ଯେତେବେଳେ ମଥୁରାକୁ ଯିବୁ, ସେତେବେଳେ ମୁଁ କାହାର ମୁଖକୁ ବା କାହା କଥା ଭାବିକି ବା କାହା କଥା ଚିନ୍ତା କରିକି ଜୀବନ କାଟିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଦଶ ଦିଗ ମାନେ ଆମର କେତେଟା ଦିଗ ଅଛି ରେ ପିଲେ? ନା 10ଟା ଦିଗ। କ'ଣ କ'ଣ ଅଛି ନା ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅର୍ଦ୍ଧ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଭଳି ଭାବରେ ଆମର 10ଟି ଦିଗ ଅଛି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଅଥିର ମାନେ ଥୟ ଧରି ହେବ ନାହିଁ, ଅଧୈର୍ଯ୍ୟ ହେଇ ପଡ଼ିମି, ଅସ୍ଥିର ହେଇ ଉଠିବ ମୋର ମନ। କାହିଁକି ନା ତୁ ଯେହେତୁ ମୋ ପାଖରୁ ଦୂରେଇ ଯିବୁ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଅର୍ଥ ରାତି, ଦିବସ ଅର୍ଥ ଦିନ। ଝୁରୁଥିବି ମାନେ ତୋ କଥା ସବୁବେଳେ ଚିନ୍ତା କରୁଥିବି, ଭାଳି ହେଉଥିବି, ମନେ ପକାଉଥିବି, ସ୍ମରଣ କରୁଥିବି। ଜୀବଧନ ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଜୀବନ ବିହୁନେ ଯେନେ ଝସ। ଝସ ଅର୍ଥ ପିଲେ ମାଛ। ମାଛକୁ ଯେତେବେଳେ ଆମେ ପାଣି ଭିତରୁ କାଢ଼ି ଆଣିବା, ସେତେବେଳେ ତାର ଜୀବନର ଆଉ କିଛି ମୂଲ୍ୟ ନଥାଏ। କାହିଁକିନା ପାଣି ଭିତରେ ଥିଲାବେଳେ ସେମାନେ ନିଜର ଜୀବନର ସବୁକିଛି ପାଇଥାନ୍ତି। କାହିଁକିନା ସେମାନେ ଯେମିତି ଗୋଟେ ମାଛଟେ ପାଣି ଭିତରେ ରହିବା ଦ୍ୱାରା ସିଏ କ'ଣ ନିଜକୁ ସୁରକ୍ଷିତ ଅନୁଭବ କରିଥାଏ, କିନ୍ତୁ ପାଣିରୁ ବାହାରକୁ ଚାଲି ଆସିଲେ ତାର ଜୀବନ ଅସୁରକ୍ଷିତ ହେଇଯାଏ। ଠିକ୍ ସେଇଭଳି ଭାବରେ ମାତା ଯଶୋଦାଙ୍କ ପାଖରୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାପୁରକୁ ବୁଲିବାକୁ ଚାଲିଯିବେ ବା ମଥୁରା କଟକ ବା ମଧୁଭୁବନକୁ ଚାଲିଯିବେ, ସେତେବେଳେ ମାଛ ଭଳିଆ ପାଣି ବିହୁନେ ଯେମିତି ମାଛର ଜୀବନ, ସେମିତି ମାତା ଯଶୋଦାଙ୍କର ଜୀବନ ଶ୍ରୀକୃଷ୍ଣଙ୍କ ବିହୁନରେ ହେଇ ଉଠିବ ବା ତାଙ୍କର ଦୂରତାରେ ହେଇ ଉଠିବ। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ରାଜା ଯଦି ନଥିବ ବା ଗାଁର ଯଦି ମୁଖିଆ ନଥିବେ ବା ଗୋଟେ ଦେଶର ଯଦି ରାଜା ନଥିବ ବା ଗୋଟେ ଦେଶର ଯଦି ପ୍ରଧାନମନ୍ତ୍ରୀ ନଥିବେ, ସେ ଦେଶର ଯେମିତି ଅରାଜକତା ସୃଷ୍ଟି ହୁଏ, ସେଇଭଳି ଭାବରେ ମାତା ଯଶୋଦାଙ୍କର ମନ କ'ଣ ହେଇଛି ନା ଭାଙ୍ଗି ଉଠୁ ପଡ଼ୁଛି। କାହିଁକି ନା ପୁତ୍ର ବିହୁନେ ବା ପୁତ୍ରକୁ ହରେଇବାର ଯେଉଁ ଦୁଃଖ, ତାକୁ ଆଶଙ୍କା କରିକି ସେ ସେମିତି ଭାବୁଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହା ଅଙ୍ଗେ ଚତୁସମ, ଅଙ୍ଗେ ଅର୍ଥ ଦେହରେ, ଚତୁସମ, ଚତୁସମ ମାନେ କ'ଣ ପିଲେ? ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ, ଏ ସମସ୍ତ ବାସ୍ନା ଜିନିଷ କାହା ଦେହରେ ମୁଁ ବୋଳିବି? ଲେପିବି ମାନେ ବୋଳିବି, କରି ସୁଷମ ଅର୍ଥ ସୁନ୍ଦର କରି କାହା ଦେହରେ ସମସ୍ତ ଜିନିଷକୁ ମୁଁ ଲେପିବି? ନିଦ୍ରାରେ କେ ହେଉଥିବ ଘାରି। ଯେତେବେଳେ ଜଣେ ଶୋଇଥାଏ, ସେତେବେଳେ ସିଏ କ'ଣ ହେଉଥାଏ ନା ଭାବୁଥାଏ, କେତେବେଳେ କେତେବେଳେ ସେ ସ୍ୱପ୍ନ ଦେଖୁଥାଏ, କେତେବେଳେ ବିଭିନ୍ନ କଥା ଚିନ୍ତା କରୁଥାଏ। ତ ସେଇଭଳି ଭାବରେ ମାତା ଯଶୋଦାଙ୍କ ପାଖରେ ଯେତେବେଳେ ପିଲାଟି ଶୋଇଥିବ, ତ ସେତେବେଳେ ସିଏ କ'ଣ ଭାବୁଥିବ? ବିଭିନ୍ନ କଥା ହିଁ ଭାବୁଥିବ। ଏବଂ ଯେତେବେଳେ ସେ ପିଲାଟି ମା ପାଖରୁ ଦୂରେଇ ଯିବ, ମା ପିଲା କଥା ଭାବିକି ଚିନ୍ତା କରିକି ମନ ଭିତରେ ଖାଲି ଘାଣ୍ଟି ହେଉଥିବେ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି? କାହାକୁ ଅଞ୍ଜନ ଦେବୀ? ଅଞ୍ଜନ, ଅଞ୍ଜନ ମାନେ କ'ଣ ପିଲେ? କଜଳ। ମା କହୁଛନ୍ତି କାହାକୁ ମୁଁ କଜଳ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ଅର୍ଥ ଲୁଗା, ଲୁଗା ପାଡ଼ି, ପାଡ଼ି ମାନେ ବିଛେଇ, ମୁଁ ଲୁଗା ବିଛେଇ କାହାକୁ ଶୁଆଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ।
ତୁ ତୋର ବାପାଙ୍କୁ ଯେତେବେଳେ ବାପାଙ୍କ କୋଳରେ ଥାଉ, ସେତେବେଳେ ଆକାଶକୁ ଦେଖି ହାତ ଠାରି ତୁ କ'ଣ ମାଗୁଥାଉ? ହରି। ହରି ଅର୍ଥ ଚନ୍ଦ୍ର ବା ଜହ୍ନକୁ ମାଗୁଥାଉ। ହେଲେ ଯେତେବେଳେ ତୁ ଏଠୁ ଚାଲିଯିବୁ, ତୁ କାହାକୁ ମାଗିବୁ? ଏ କଥା ସୁମରି ଯିବି ମରି। ତେଣୁ ଏଇ କଥାକୁ ଭାବି ଭାବି, ଚିନ୍ତା କରି କରି, ସ୍ମରଣ କରି କରି, ଭାଳି ଭାଳି ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। କେଉଁଠାକୁ ଗଲେ ଏ ସମସ୍ତ ଘଟଣା ଘଟିବ ମାଙ୍କ ଯଶୋଦାଙ୍କ ସହିତ? ନା ଯେତେବେଳେ ତୁ ମଧୁପୁରୀ ବା ମଥୁରାକୁ ଚାଲିଯିବୁ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। ବାନ୍ଧିବି କାହାର କେଶ, କେଶ ଅର୍ଥ ବାଳ ବା ଚୁଟି, କାହାର ବାଳକୁ ବା କାହାର କେଶକୁ ବା ମୁଁ ବାନ୍ଧିବି କେଉଁଥିରେ? ନା କୁସୁମେ କରି ସୁବେଶ, କୁସୁମେ ଅର୍ଥ ଫୁଲରେ, ସୁନ୍ଦର ସୁନ୍ଦର ପୁଷ୍ପରେ କାହାର କେଶକୁ ମୁଁ ସୁନ୍ଦର କରିକି ବାନ୍ଧିବି। କାହା ଲଲାଟରେ ଦେବି ଚିତା। ଲଲାଟ, ଲଲାଟ ଅର୍ଥ କପାଳ। କପାଳରେ ଦେଖିବ ସବୁ ସାଧୁସନ୍ଥମାନେ, ମୁନିଋଷିମାନେ ଚିତା ଲଗାଇଥାନ୍ତି, ତିଳକ ଲଗାଇଥାନ୍ତି। ତେଣୁ କାହା ଲଲାଟରେ ବା କାହା କପାଳରେ ମୁଁ ଚିତା ଲଗାଇବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କର୍ଣ୍ଣେ, କର୍ଣ୍ଣେ ଅର୍ଥ କାନରେ, କୁଣ୍ଡଳ, କାହାର କାନରେ କୁଣ୍ଡଳ ଶୋଭା ପାଇବ ବା କାହାର କାନରେ ମୁଁ କୁଣ୍ଡଳ ପିନ୍ଧେଇ ଦେବି ଯାହାକି କାନକୁ ମାନିବ। ଖଞ୍ଜିବିରେ ମୋର ବାଳ, ବାଳ ଅର୍ଥ ବାଳକ। କାହାର ବାଳକ? ମାତା ଯଶୋଦା ତାଙ୍କର ବାଳକ ବା ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏକଥା କହୁଛନ୍ତି, କାହାର କାନରେ ମୁଁ କୁଣ୍ଡଳ ପିନ୍ଧେଇବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତେଣୁ ଏଇ ସମସ୍ତ କଥା ମୁଁ କାହା ପାଇଁ ଚିନ୍ତା ଆଉ କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି। ତୁ ସିନା ମୋ ପାଖରେ ଥିଲେ ଖେଳୁଥିଲା ବେଳେ ଯେଉଁ ଧୂଳି ଲାଗିଥାଏ, ଦୌଡ଼ି ଆସିକି ମୋ ପାଖରେ ପହଞ୍ଚିଲେ ମୁଁ ତୋ ଦେହ ଝାଡ଼ି ଦିଏ। ହେଲେ ଯେତେବେଳେ ତୁ ମୋ ପାଖରେ ନଥିବୁ, ମୁଁ କାହା ଦେହରୁ ଆଉ ଧୂଳି ପୋଛିଦେବି? କାହାକୁ ବା ପିନ୍ଧାଇବି କାଛିରେ। କାଛି ଅର୍ଥ ପିଲେ ଛୋଟ ଲୁଗା ବା ସାନ କାଛିଆ, କାହାକୁ ମୁଁ ପିନ୍ଧେଇବି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଯେତେବେଳେ ନିଜ ସଖାମାନଙ୍କ ସହିତ ଗୋରୁ ଚରାଇବାକୁ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଉଥିଲେ, ସେତେବେଳେ ଅଳ୍ପ ସମୟର ବିଚ୍ଛେଦକୁ ମାତା ଯଶୋଦା ସହିପାରୁନଥିଲେ, ନିଜର ପ୍ରାଣ ଚାଲିଗଲା ଭଳିଆ ସିଏ ଅନୁଭବ କରୁଥିଲେ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଏବେ ଯିବୁ ମଥୁରାକୁ, ଅଥର ମଥୁରା କଟକକୁ କଂସ ନିମନ୍ତ୍ରଣ କରିଛନ୍ତି ବା ମଧୁଭୁବନକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ ଯିବେ। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ମାତା ଯଶୋଦାଙ୍କ ପାଖରେ ରହିବେନି। ତେଣୁ ସିଏ କହୁଛନ୍ତି, ମାତା ଯଶୋଦା, ମୋତେ ତୁ କାହା ପାଖରେ ଛାଡ଼ିଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତୋର ମୁଖ ହେଲା ଚନ୍ଦ୍ରଙ୍କ ମୁଖ, ଚନ୍ଦ୍ର ସହିତ ସମାନ। ଚନ୍ଦ୍ର ମୁଖ, ଚନ୍ଦ୍ର ଯେମିତି ସୁନ୍ଦର, ତାଙ୍କର ଭଳି ତୋର ମୁଖ, ତୋର ମୁଖମଣ୍ଡଳ ସେଇଭଳି ସୁନ୍ଦର। ତାକୁ ଯଦି ମୁଁ ନ ଦେଖିବି, ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ଜୀବନ ହାରିବି ଗଣ୍ଡ ଜଳେ, ଆଉ ମୋର ଏ ଜୀବନ ରହିକି ମୂଲ୍ୟ କ'ଣ? ମୁଁ ତାକୁ ଗଭୀର ଗଣ୍ଡ ଜଳରେ, ଗଣ୍ଡ ଅର୍ଥ ଗଭୀର, ଯେଉଁ ଗଭୀର ଜଳରେ ମୋ ଜୀବନକୁ ମୁଁ ତ୍ୟାଗ କରିଦେବି, ହାରିଦେବି। ତୁ ମୋତେ ଅନ୍ତର ହେଲେ ହେଲେ ତିଳେରେ, ତୁ ଯେତେବେଳେ ମୋ ପାଖରୁ ଦୂରେଇ ଯିବୁ, ମୋ ପାଖରୁ ଛାଡ଼ିଯିବୁ, ମୋତେ ଛାଡ଼ିକି ଅଲଗା ହେଇକି ରହିବୁ, ବହୁତ ଦୂରକୁ ଚାଲିଯିବୁ, ସେତେବେଳେ ମୁଁ ତିଳେ ଅର୍ଥ କ୍ଷଣିକ ସମୟ ପାଇଁ, ନିମିଷକ ପାଇଁ, ଅଳ୍ପ ସମୟ ପାଇଁ ମୁଁ ମଧ୍ୟ ରହିପାରିବି ନାହିଁ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ସର ଲବଣୀ ଅଧାମ, ସର କେଉଁଠି ପଡ଼େ ପିଲେ? କ୍ଷୀରକୁ ଯେତେବେଳେ ଆମେ ଫୁଟେଇବା, ସେତେବେଳେ ତା ଉପରେ ସର ପଡ଼ିବ ଏବଂ ଯେତେବେଳେ ଦହିକୁ ମନ୍ଥିବା, ସେତେବେଳେ ସେଥିରେ ଲବଣୀ ବା ଲହୁଣୀ ବାହାରିବ। ଅଧାମ ଅର୍ଥ କ୍ଷୀରକୁ ଯେତେବେଳେ ଆମେ ମାରିବା, ଫୁଟେଇ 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 ଘାଣ୍ଟିବା, ସେତେବେଳେ ସେଥିରୁ ଅଧାମ ମାନେ ରାବିଡ଼ି ବାହାରିବ। ପକ୍ୱ ରମ୍ଭା, ପକ୍ୱ ଅର୍ଥ ପାଚିଲା, ରମ୍ଭା ଅର୍ଥ କଦଳୀ, ପକ୍ୱ ରମ୍ଭା ଅର୍ଥ ପାଚିଲା କଦଳୀ। ପାଚିଲା କଦଳୀ ମୁଁ କାହାକୁ ଖୁଆଇବି? ସୁଧା ସମ, ଏ ସମସ୍ତ ଜିନିଷ ସର, ଲବଣୀ, ଅଧାମ, ପକ୍ୱ ରମ୍ଭା, ଏମାନେ ସମସ୍ତେ ଅମୃତ ସହ ସମାନ। ସୁଧା ସମ, ସୁଧା ଅର୍ଥ ଅମୃତ, ଅମୃତ ସହ ଏ ସମସ୍ତ ଜିନିଷ ସମାନ। ତେଣୁ ଏ ସମସ୍ତ ଜିନିଷକୁ ମୁଁ କାହାକୁ ଖୁଆଇବି? ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଏ ସମସ୍ତ ଅମୃତ ସହିତ ସମାନ ଜିନିଷକୁ ଯେତେବେଳେ ତୋତେ ମୁଁ ଖୁଆଇବାକୁ ଦିଏ ବା ଖାଇବାକୁ ଦିଏ, ତୁ ତାକୁ ଥୁ ଥୁ କରି ଫିଙ୍ଗି ଦେଉ। ହେଲେ ବର୍ତ୍ତମାନ ତୁ ଯେତେବେଳେ ମୋ ପାଖରୁ ଚାଲିଯିବୁ, ମୁଁ କାହାକୁ ସେଗୁଡ଼ାକୁ ଦେବି? ଯେତେ ରୂପେ ନାଳିଆଇ ପରସଇ ବଳିଆଇ। ନାଳିଆଇ ଅର୍ଥ କଅଁଳେଇକି ମୁଁ ତୋତେ, ମା ମାନେ ସବୁ ତାଙ୍କ ଛୁଆମାନଙ୍କୁ, ଆରେ ବାବୁ ଧନ ଟିକେ ଖାଇଦେ ରେ, ଟିକେ ଚାମଚିଏ ଖାଇଦେ, 2 ଚାମଚି ଖାଇଦେ, ଅଳ୍ପ ଟିକେ ଖାଇଦେ, ଏମିତି ବିଭିନ୍ନ କଥା କହିକି, ବିଭିନ୍ନ କଥା ତାଙ୍କୁ ଭୁଲେଇକି ଶିଖେଇକି ଆଉ ହାତ ଠାରିକି ଧରେ ବାଇଆ ଧ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଏମିତି ବିଭିନ୍ନ କଥା କହିକି ମାଆମାନେ ତାଙ୍କ ଛୁଆମାନଙ୍କୁ ବଳେଇକି ଖୋଇଥାନ୍ତି, କାହିଁକିନା ତାଙ୍କ ଛୁଆ ଟିକେ ସୁସ୍ଥ ସବଳ ହେବ, ହୃଷ୍ଟପୁଷ୍ଟ ହେବ। ତେଣୁ ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୁ ସେତେବେଳେ ରାଗି ଯାଇକି କ'ଣ କରୁ? ପାକ ଭାଣ୍ଡ, ପାକ ଭାଣ୍ଡ ଅର୍ଥ ରନ୍ଧା ହାଣ୍ଡିକି ଭାଙ୍ଗି ଦଉ ରାଗି କରିକି। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ଦୂର ହୋଇବ ସେ କଥା, ଦୂର ମାନେ ଅନ୍ତର ହେବ, ସେ କଥା ଆଉ ମୋ ପାଖରେ ନଥିବ। ମୁଁ ବିଭିନ୍ନ ତୋର କଥାକୁ ଭାବିକି ଯେଉଁ ଖୁସି ଆନନ୍ଦ ଅନୁଭବ କରୁଥିଲି, ଆଉ ତାହା ପାଇପାରିବି ନାହିଁ। କି ନ କରେ ଦାରୁଣ ବିଧାତାରେ। ବିଧାତା ଅର୍ଥ କିଏ? ବିଧାତା ଅର୍ଥ ଭଗବାନ। ଦାରୁଣ, ଦାରୁଣ ଅର୍ଥ ନିଷ୍ଠୁର, କେତେ ଭୟଙ୍କର। କାହିଁକି ସିଏ ଏତେ ଭୟଙ୍କର, ଏତେ ନିଷ୍ଠୁର ମୋ ପ୍ରତି ହେଉଛନ୍ତି? ବ୍ରହ୍ମା ଦେବତା ବା ଭଗବାନ କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି, ଯାହାଦ୍ୱାରା କି ମୁଁ ସେ ଦୁଃଖକୁ, ସେ କଷ୍ଟକୁ, ସେ ଯନ୍ତ୍ରଣାକୁ ଆଦୌ ସହ୍ୟ କରିପାରିବି ନାହିଁ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ଛାଇକି ଅନାଇ ଡରୁ, ଯେତେବେଳେ ତୁ ଅନ୍ଧାର ଘର ଭିତରକୁ ପଶିଯାଉ, ତୋର ଦେହର ଛାଇ ବା ଦେହର ଛାଇକୁ ଦେଖିଲେ ତୁ ଡରିଯାଉ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ମୋତେ ଦୌଡ଼ି ଯାଇକି ତୁ କୁଣ୍ଢେଇ ପକଉ। କୋଳ କରୁ ଅର୍ଥ କୁଣ୍ଢେଇ ପକେଇବା। ବସନେ ଘୋଡ଼ାଇ ମୁଖ ଗୋଟି, ମୁଁ ପିନ୍ଧିଥିବା ଲୁଗାରେ ତୁ କ'ଣ କରୁ ନା ତୋର ମୁଖକୁ, ତୋର ମୁହଁକୁ ଢାଙ୍କି ଦଉ, ଯେମିତି ବାହାର ଦୁନିଆ ତୋତେ ଆଉ ଦେଖାଯିବ ନାହିଁ। କାହିଁକି ନା ତୁ ତୋର ନିଜ ଛାଇକି ଡରି ଯାଇଥାଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ହେଉଥାଉ ଥରହର, ଥରହର ଅର୍ଥ କ'ଣ? କମ୍ପିବା, ଡରରେ ଭୟଭୀତ ହେବା। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, କାହାକୁ? ଅନ୍ଧାରିଆ କିଟିମିଟିଆ ଯେଉଁ ଘରେ ଆଲୁଅର ବ୍ୟବସ୍ଥା ନଥାଏ, ସେ ଘରକୁ ଦେଖିଲା ମାନେ ତୁ କ'ଣ କରୁ ନା ଡରିଯାଉ, ଥରହର ହଉ, ଭୟଭୀତ ହେଇଯାଉ। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ଉଚ୍ଚ ପାବଛ ଅର୍ଥ, ଉଚ୍ଚ ଅର୍ଥ ଉଚ୍ଚା, ପାବଛ ଅର୍ଥ ପାହାଚ। ତୁ ଅଧିକ ଉଚ୍ଚତା ଥିବା ପାହାଚକୁ ବା ହାଇଟ୍ ଥିବା ପାହାଚକୁ ଉଠି ନ ପାରୁ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତ ଏଠି ଯେତେବେଳେ ତୁ ନିଜର ଛାଇକୁ ଦେଖିକି ଡରି ଯାଉଛୁ, ଅନ୍ଧାର ଘରକୁ ଦେଖିକି ଥରହର ହେଉଛୁ, ଉଚ୍ଚ ପାବଚକୁ ଚଢ଼ି ପାରୁନୁ, ତ ସେଠି ମଧୁପୁର ବା ମଥୁରାରେ ହସ୍ତି ଅଛି। ହସ୍ତି ଅର୍ଥ ହାତୀ, ଘୋଡ଼ାମାନେ ଅଛନ୍ତି। ଏମାନେ ସମସ୍ତେ ଭୟଙ୍କର ବିକଟାଳ ଗର୍ଜନ କରିବେ। ତେଣୁ ତାଙ୍କର ସେ ଗର୍ଜନକୁ ଶୁଣିକି ତୁ କେମିତି ଆରେ ବାବୁ ଶ୍ୟାମ, ଆରେ ବାବୁ ମୋର ଧନ, ଆରେ ଦୁଃଖୀ ସଙ୍କାଳି, ଆରେ ଦରିଦ୍ର ପସରା, ଆରେ ଅନ୍ଧର ଲଉଡ଼ି, ଆରେ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ଯଶୋଦା ବିଭିନ୍ନ ନାମରେ ସମ୍ବୋଧନ କରିକି କହୁଛନ୍ତି, ତୁ ତ ଡରିଯିବୁ, ସେଠି କେମିତି ନ ଡରିବୁ ଏଠି ଯେତେବେଳେ ଏ ସମସ୍ତ ଜିନିଷକୁ ଦେଖିକି ଡରି ଯାଉଛୁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସ ପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥେ ଅର୍ଥ କାନ୍ଥରେ, ଦେଖି ଚିତ୍ରପନ୍ତି, ଚିତ୍ର ଅର୍ଥ ବିଭିନ୍ନ ପ୍ରକାରର ଚିତ୍ର, ପନ୍ତି ଅର୍ଥ ଧାଡ଼ିକି ଧାଡ଼ି, ସମୂହକୁ ସମୂହ କାନ୍ଥରେ ସବୁ ଯେଉଁ ମରା ହେଇଥାଏ, ତାକୁ ଦେଖିକି ତୁ କ'ଣ ହଉ? କାନ୍ଥେ ଦେଖି ଚିତ୍ରପତି ନାନା ଭୟଙ୍କର ମୂର୍ତ୍ତି, ସେ ଭୟଙ୍କର ମୂର୍ତ୍ତିମାନଙ୍କୁ, ଛବିମାନଙ୍କୁ ଦେଖିକି ତୁ କ'ଣ କରୁ? ଡରିଯାଉ, ଭୟ ଯାଉ, ସେ ଘରୁ ପଳାଇ। ତେଣୁ ତାକୁ ବେଳେ ଦେଖିଲା ମାନେ ତୁ ସେ ଘରୁ ଡରିକି ସେ ଘର ଭିତରୁ ବାହାରକୁ ଦୌଡ଼ିକି ପଳେଇ ଯାଉ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଏବେ କଂସପୁର ଯିବୁ, କଂସପୁର ଅର୍ଥ କେଉଁଠି? ମଥୁରାକୁ ଯିବୁ। ସେଠି ସମସ୍ତେ ରାକ୍ଷସ, କେହି ଜଣେ ହେଲେ ଭଲ ଲୋକ ନାହାନ୍ତି। ତେଣୁ ସେ ରାକ୍ଷସ ପୁରୀରେ ରାକ୍ଷସମାନଙ୍କୁ ଦେଖି ତୁ ତ ନିଶ୍ଚିତ ଭାବରେ ଡରିଯିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେଠି ତ ତୋ ପାଖରେ ଆଉ ତୋ ମା ନଥିବ, ତୁ ତ କାହାକୁ ଦୌଡ଼ି ଯାଇକି କୂଳ କରିବୁ ବା କୁଣ୍ଢେଇ ପକେଇବୁ ବା ଧରି ପକେଇବୁ? ମାଏ ବୋଲି ଡାକିବୁ କାହାକୁ? ମାଏ ଅର୍ଥ ମା, ମା ବୋଲି ତୁ ସମ୍ବୋଧନ କରି କାହାକୁ ଡାକ ପକେଇବୁ? ସାହା ବା କିଏ ଆହା ବୋଲିବାକୁ ରେ। ତେଣୁ ନିଜର ମା ଯେତେ ଦୁର୍ବଳ, ଯେତେ ଅସୁସ୍ଥ ହେଇଥାଉ ମଧ୍ୟ ତା ଛୁଆ ପାଖରେ ସିଏ ସବୁବେଳେ ସୁସ୍ଥ ସବଳ ବା ସବୁ ବଳଶାଳୀ ହିଁ ଥାଏ। ତେଣୁ ତା ମା ତା ଛୁଆକୁ ସବୁବେଳେ ହିଁ ରକ୍ଷା କରିବାକୁ ଚାହେଁ, ଯେତେ ପ୍ରକାର ବିପଦ ଆସୁ ମଧ୍ୟ। ତେଣୁ ସେଇଭଳି ଅବସ୍ଥାରେ ତୁ ଯେତେବେଳେ ମା ବୋଲି ଡାକିବାକୁ ସେଠି କାହାକୁ ପାଇବୁ ନାହିଁ ବା ମୁଁ ତୋ ପାଖରେ ନଥିବି ତୋତେ ସାହା ହେବା ପାଇଁ, ତ କିଏ ତୋତେ ସେଠି ଆହା ବୋଲିବ ବା କିଏ ତୋତେ ସେଠି ରାହା ଦେବ ବା ଆହା ବୋଲିବ?
ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ ମାବଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସଉ ଘଡ଼ି ହୋଇ ବାସରେ ଜୀବଧନ। ନିଶା କାଳେ ଅର୍ଥ ରାତ୍ରି କାଳରେ, ମୋର କୋଳେ ମାନେ ମୋ ପାଖରେ, ଶୋଇଥାଉ ଶ୍ରମ ବଳେ। ଯେତେବେଳେ ସିଏ ଭଗବାନ ଶ୍ରୀକୃଷ୍ଣ ନିଜର ସଖାମାନଙ୍କ ସହିତ ଜଙ୍ଗଲକୁ ବା ବନକୁ ଗାଈ ଗୋରୁ ଚରେଇବାକୁ ଯାଉଥିଲେ, ତେଣୁ ସେଠି ଥକି ଯାଉଥିଲେ। ତାଙ୍କର ସେଇ ଶ୍ରମଜନିତ କଷ୍ଟକୁ ମା ଆଦୌ ସହିପାରୁନଥିଲେ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ତେଣୁ ସିଏ ଯେତେବେଳେ ମାଆଙ୍କ କୋଳରେ ଯାଇକି କଷ୍ଟ ପାଇକି ଶୋଇଥାନ୍ତି, ସପନରେ ଦେଖି କିସ କିସ, ସପନରେ ସେ ବିଳିବିଳି ହୁଅନ୍ତି, ବାଉଳି ଚାଉଳି ହୁଅନ୍ତି, ବିଭିନ୍ନ କଥା କହି କୁହନ୍ତି, ନିଜ ଅଜାଣତରେ ବିଭିନ୍ନ କଥା କହି ପକାନ୍ତି ସେ ଶୋଇ ଶୋଇ। ତେଣୁ ସପନରେ ଦେଖି କିସ କିସ ମାବଲି ଚମକି ପଡ଼ୁ, ହଠାତ୍ ଚମକିକି ଉଠି ପଡ଼ିବା, ଝାଳ ଫାଳ ବୁଡ଼ି ଯାଇଥିବ, ଚମକି ଉଠି ପଡ଼ିକି ସେ ମା ବୋଲି ଡାକ ପକାଉଥିବେ, ମା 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 ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। କଣ୍ଠେ ଅର୍ଥ ମୋର ଗଳାରେ, ମୋର ବେକରେ, ଦୁଇ ଭୁଜ ଅର୍ଥ ଦୁଇ ବାହୁ, ଦୁଇ ହାତକୁ ତୁ ଭିଡ଼ି ଧରୁ, କୁଣ୍ଢେଇ ଧରୁ। ପୁଣି ସବୁ ଘଡ଼ି ହୋଇ ବାସରେ ଜୀବଧନ। ତାପରେ ଯେତେବେଳେ ତୁ ସ୍ଥିର ଅବସ୍ଥାକୁ ଆସୁ, ସେତେବେଳେ ପୁଣି ସଉ କ'ଣ ସଉ, କେମିତି ସଉ ନା ପୁଣି ସବୁ ଘଡ଼ି ହୋଇ ବାସରେ, ଘଡ଼ି ହୋଇ ମାନେ ନିଜ ଦେହରେ ଘୋଡ଼େଇ ହେଇକି, ବାସ ଅର୍ଥ ଲୁଗା, ଲୁଗା ପୁଣି ଘୋଡ଼ି ହେଇକି ତୁ ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ତେଣୁ ସେ କଥାକୁ ମୁଁ ଭାଳି ଭାଳି ଚିନ୍ତା କରି କରି, ମନେ ମନେ ଭାବି ଭାବି, ସୁମରି ସୁମରି, କଥାକୁ ହେଜି ହେଜି, ଗୁଣି ଗୁଣି, ଚିନ୍ତା କରି କରି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? ଆଉ କାହାକୁ ମୁଁ ଉଠ ବୋଲି, ଆରେ ଶ୍ୟାମଘନ, ଆରେ ବାବୁ, ଆରେ ଜୀବଧନ, ଆରେ ଦୁଃଖୀ ଶଙ୍ଖାଳି, ଆରେ ଦରିଦ୍ରର ପସରା, ଆରେ ହୃଦୟର ହାରା ବୋଲି ମୁଁ କାହାକୁ ସମ୍ବୋଧନ କରିକି ଡାକିବି, ମୋ ପାଖରେ ତୁ ଯେତେବେଳେ ନଥିବୁ? ତେଣୁ ମାତା ଯଶୋଦା, ଯେକୌଣସି ମା ନିଜ ପୁଅକୁ ବା ନିଜ ଝିଅକୁ, ନିଜ ଛୁଆକୁ କିଭଳି ଭାବରେ ଭଲ ପାଇଥାନ୍ତି, ତାଙ୍କ ବାତ୍ସଲ୍ୟ ମମତା କେତେ ମହାନ ହେଇଥାଏ, ତାହା କବି ଭକ୍ତଚରଣ ଦାସ ତାଙ୍କର ଏହି କବିତା କାହାମୂଖ ଅନାଇ ବଞ୍ଚିବି ମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ ପ୍ରତ୍ୟେକ ମା ନିଜ ସନ୍ତାନମାନଙ୍କୁ କିଭଳି ଭାବରେ ଭଲ ପାଆନ୍ତି, ତାର ଏଇଠି ସୁନ୍ଦର ବ୍ୟାଖ୍ୟା ବା ସୁନ୍ଦର ଆଲୋଚନା କରିଛନ୍ତି, ଯାହାକି ଆମେ ସେଥିରୁ ଜାଣୁଛେ କ'ଣ ନା ନିଜେ ଆମେ ଆମ ମାଆଙ୍କୁ ଭକ୍ତି କରିବା, ମାଆଙ୍କୁ ଭଲ ପାଇବା, କାହିଁକି ନା ସେମାନେ ଜୀବନ ଉତ୍ସର୍ଗ କରିଦେଉଛନ୍ତି ଆମରି ଜନ୍ମରୁ ବଡ଼ କରିବା ପର୍ଯ୍ୟନ୍ତ, ଲାଳନ ପାଳନ କରିବା, ପାଠ ପଢ଼େଇବା, ଖାଦ୍ୟ ଖୁଆଇବା, ସ୍କୁଲକୁ ପଠାଇବା, ବିଭିନ୍ନ କ୍ଷେତ୍ରରେ ମାଆମାନେ ଆମକୁ ଯେତିକି ପ୍ରକାର ଆମର ସେବା ଯତ୍ନ କରନ୍ତି, ତାକୁ ଆମେ ଜୀବନରେ କେବେ ହେଲେ ଭୁଲିଯିବା ନାହିଁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ଏହାର ପ୍ରଶ୍ନ ଉତ୍ତର ଆପଣ ମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେଣୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।